ପାଟଣାରେ ପିଇବା ପାଣିର ସମସ୍ୟା, ବିଡ଼ିଓଙ୍କୁ ଅଭିଯୋଗ କଲା ବିଜେପି। ବର୍ଷ ବର୍ଷ ଧରି ପାଟଣା ବ୍ଲକରେ ପିଇବା ପାଣିର ସମସ୍ୟା ଦୂର ହେବାର ନାଁ ଗନ୍ଧ ନାହିଁ। ମାର୍ଚ୍ଚ ମାସର ରୁଦ୍ରତାପରେ ପାଟଣା ବ୍ଲକରେ ଏ ବର୍ଷ ମଧ୍ୟ ପାନୀୟ ଜଳ ସମସ୍ୟାର ଅଭାବ ଦେଖିବାକୁ ମିଳିଛି। 15 ଦିନ ହେବ ପାଟଣା ବ୍ଲକ ମୁଖ୍ୟାଳୟ ନିକଟବର୍ତ୍ତୀ ଗ୍ରାମମାନଙ୍କରେ ପିଇବା ପାଣି ଯୋଗାଣ ଏକ ପ୍ରକାର ଠପ୍ ହୋଇଯାଇଛି। ଏଭଳି ସ୍ଥିତିରେ ଜଳ ସଙ୍କଟ ଦୂର କରିବାକୁ ପାଟଣାର ଯୁବନେତା ସବୀର ଦାସ ଆଜି ପାଟଣା ବ୍ଲକର ଦ୍ୱାରସ୍ଥ ହୋଇଛନ୍ତି। ଆଞ୍ଚଳିକ ମହାବିଦ୍ୟାଳୟ ପାଟଣା ନିକଟରେ ଦୀର୍ଘ ବର୍ଷ ପୂର୍ବରୁ ନିର୍ମାଣ ହୋଇଥିବା ପାଣି ଟାଙ୍କି କାହିଁକି କାର୍ଯ୍ୟକ୍ରମ ହୋଇପାରୁନଥିବା ନେଇ ସେ କ୍ଷୋଭ ପ୍ରକାଶ କରିଛନ୍ତି। ତୁରନ୍ତ ଜଳ ସମସ୍ୟା ଦୂର କରିବାକୁ ପାଟଣା ବ୍ଲକ ସେକ୍ସନ ଅଫିସରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ସେପଟେ ବିଭିନ୍ନ ଗ୍ରାମର ମହିଳାମାନେ ବଡ଼ପାଟଣା ଗ୍ରାମ ପଞ୍ଚାୟତରେ ପହଞ୍ଚି ଜଳ ସମସ୍ୟା ଦୂର କରିବାକୁ ଦାବି କରୁଥିବା ଦେଖିବାକୁ ମିଳୁଛି। ବ୍ଲକ ମୁଖ୍ୟାଳୟରେ ଏପରି ଜଳ ସମସ୍ୟା ହେଲେ ଅନ୍ୟ ଗ୍ରାମମାନଙ୍କରେ କେଉଁ ପ୍ରକାର ସମସ୍ୟା ହେଉନଥିବ, ଶ୍ରୀ ଦାସ ପ୍ରଶ୍ନ କରିଛନ୍ତି। ବିଡ଼ିଓଙ୍କ ଅନୁପସ୍ଥିତି ଥିବାରୁ ସମସ୍ୟାର ସମାଧାନ ଉପରେ ପ୍ରଶାସନ ତରଫରୁ କୌଣସି ସୂଚନା ମିଳିପାରିନାହିଁ। ରଞ୍ଜନ ବାରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଖରାଦିନ ଆସିଗଲାଣି ଆଉ ବହୁତ ଜୋରରେ ଖରା ବି ହେଉଛି। ଏଇଟା ଲଗାତାର ସମସ୍ୟା ପାଟଣାର, ଏଇଟା ବାରମ୍ବାର ସମସ୍ୟା ପ୍ରତ୍ୟେକ ବର୍ଷ ହିଁ ଅଛି। ଆଉ ଆମେ ଯେଉଁ ସମସ୍ୟା କଥା କହିବାକୁ ଚାହୁଁଛୁ, ସେଟା ହେଉଛି ପାଣିର ସମସ୍ୟା, ପିଇବା ପାଣିର ସମସ୍ୟା। ଆପଣ ଦେଖନ୍ତୁ, ପାଟଣା ଉପରେ ଯେଉଁଟା ବ୍ଲକ ହେଡ଼କ୍ୱାର୍ଟର, ପାଟଣାର ବ୍ଲକ ହେଡ଼କ୍ୱାର୍ଟରର ଭିଲେଜେସ୍ ଯେଉଁଗୁଡ଼ା ସବୁ ରହିଛି, ସେ ଭିଲେଜେସ୍ ମାନଙ୍କୁ ଗତ 15 ଦିନ ଧରିକି ପାଣି ସପ୍ଲାଏ ଲଗାତାର 4-5 ଦିନ ଧରିକି ତ ପାଣି ସପ୍ଲାଏ ପୁରା ବନ୍ଦ ବି ରହିଛି। ଆଉ ବର୍ତ୍ତମାନ ନିହାତି ଭାବରେ ତାକୁ ନେଇକି ବିଡ଼ିଓ ମହାଶୟଙ୍କ ପାଖକୁ ଆମେ ଆସିଲୁ। ବିଡ଼ିଓ ମହାଶୟଙ୍କ ପାଖରେ ଆମେ ଆଜି ପାଣିର ସମସ୍ୟା ଦୂର କରିବା ପାଇଁ ଦେଇଛୁ, ମେମୋରାଣ୍ଡମ୍ ଦେଇଛୁ। ଆମର ସେ ଯଥାଶୀଘ୍ର ତାକୁ ଦୂର କରିବେ ବୋଲି ଆମେ ଆଶା କରୁଛୁ। ଆଉ ତା ସହିତ ଆମେ ଏଇଆ ମଧ୍ୟ ଦାବି କରୁଛୁ କି ପ୍ରତ୍ୟେକ ବର୍ଷ ସମସ୍ୟା ଚାଲି ରହିଛି ଆଉ ବର୍ଷ ବର୍ଷ ଧରିକି ଥିବା ଆମର ଯେଉଁ ଆଞ୍ଚଳିକ ମହାବିଦ୍ୟାଳୟ ଯେଉଁ ସମପାଟଣା ପାଖରେ ଯେଉଁ ପାଣି ଟାଙ୍କି, ସେ ଟାଙ୍କି କାହିଁକି ୟୁଜ୍ ହେଉନାହିଁ, ତାକୁ କାହିଁକି ମାନେ ଉପଯୋଗୀ କରାଯାଉନାହିଁ, ସେଇଟା ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ ଅଛି। ତେଣୁକରି ଭାବୁଛି କି ନିଶ୍ଚିତ ଭାବରେ ବିଡ଼ିଓ ମହାଶୟ ଏହାକୁ ଦୃଢ଼ତାର ସହିତ ସେ ଚିନ୍ତା କରିବେ।